ପ୍ରଶଂସିଲେ ସୁରଗଣେ ବରଷି ସୁମନ, ଏହା ସମ ପୁଣ୍ୟବନ୍ତ ନୁହେଁ ଅନ୍ୟ। ଅତି ଆନନ୍ଦ ପ୍ରେମେ ହୋଇ ପଖାଳ ଶ୍ରୀରାମଙ୍କ ଚରଣ କମଳ ପାଦ ଧୋଇ ଆବେଶେ ଜଳତିଲା ପରିବାର ସଙ୍ଗେ ମିଶି ପିତୃକୂଳେ ତ୍ରାଣ କରି ପାରି କଲା ନାଭି ରଘୁକୁଳ। ସୁନ୍ଦର। ଆଜି ଭଗବାନ ଯେତେବେଳେ କହିଲେ, ରେ କୈବର୍ତ୍ତ, ତୁ ଯଦି ଏଇଆ ଯଦି କହୁଛୁ, ତାହେଲେ ତୁ ଆଜି ଯାହା କରିବୁ କର, ମୋର କିଛି କହିବାର ନାହିଁ। କୈବର୍ତ୍ତ କହିଲା, ପ୍ରଭୁ, ଆପଣ ହାରି ଯାଉଛନ୍ତି। ପିତୃସତ୍ୟ ପାଳନ କରି ଆପଣ ଯେଭଳି ଭାବରେ 14 ବର୍ଷ ବନକୁ ଚାଲି ଆସିଛନ୍ତି, ମୁଁ ମଧ୍ୟ ସେମିତି ପଣ କରିଛି। जब तक आपका पैर नहीं पखारूं प्रभु, आपका नाम के ऊपर नहीं ପାୟ। ଆଜି କୈବର୍ତ୍ତର କଥାକୁ ଶ୍ରବଣ କରି ଭଗବାନ ଶ୍ରୀ ରଘୁନାଥ କହିଲେ, କୈବର୍ତ୍ତ, ମୋ ପାଖରେ ବର୍ତ୍ତମାନ କିଛି ନାହିଁ, ସବୁ କିଛି ପାୱାର ମୁଁ ତୋତେ ଆଜି ଅର୍ପଣ କରିସାରିଛି। କୈବର୍ତ୍ତ କହିଲା, ପ୍ରଭୁ, ଅର୍ପଣ କରିବା ତ ବାଧ୍ୟ, ଆପଣଙ୍କ ଆଉ ରାସ୍ତା କିଛି ନାହିଁ। ରାମ କହିଲେ, କିନ୍ତୁ କୈବର୍ତ୍ତ, ତୋତେ ଦେବା ପାଇଁ ମୋ ପାଖରେ ମଜୁରୀ କିଛି ନାହିଁ, କଣ କରାହବ? ଟିକେ ମାହାଳିଆ ପାର କରିଦେବୁ କି? ହେଇପାରିବ ନାହିଁ। ସୁନ୍ଦର କଥା, ଧ୍ୟାନ ସହିତ ଶ୍ରବଣ କରନ୍ତୁ ଶୁଣିବ। ଆଜି କୈବର୍ତ୍ତକୁ ପ୍ରଭୁ କହୁଛନ୍ତି, ତୋତେ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଏଇ ସମୟ କୈବର୍ତ୍ତ କହିଲା, ପ୍ରଭୁ, ଆପଣ ତ ଭାରି ଚାଲାକ। ଏପଟେ ମୋର କାମ ହେବାକୁ ବସିଲାଣି, ମୁଁ ଆପଣଙ୍କୁ ନୌକାରେ ଆଣିକିରି ଚଢ଼େଇକିରି ଏପଟେ ଉତାରି ଦେବି, ତଥାପି ଆପଣ ମୋତେ କିଛି ଦେବା ପାଇଁ ପାଖରେ ନାହିଁ ବୋଲି କହୁଛନ୍ତି। ଏଇଟା ମୋରି ଘାଟରେ ଆପଣ ଉପସ୍ଥିତ ହେଇଛନ୍ତି, କିନ୍ତୁ ଆପଣଙ୍କର ଘାଟରେ ଯେ ଯଦି ଉପସ୍ଥିତ ହବ, ତାହେଲେ ସେ ଜାଗାରେ ଆପଣଙ୍କ ପାଖରେ ଉଧାରି ଚଳେ ନାହିଁ। କାହିଁକି ନା ଭଗବାନଙ୍କର ପାଖରେ ଉଧାରି ଚଳିବ କି? କିଭଳି ଉଧାରି ଚଲେନି? ରଘୁନାଥ କହିଲେ, କାହିଁ, ଆମ ଦୋକାନରେ ବି ତ ଉଧାରି ଚଳେ। ନାହିଁ ପ୍ରଭୁ, ଆପଣଙ୍କ ଦୋକାନରେ ଉଧାରି ଚଳେ ନାହିଁ। କୈବର୍ତ୍ତ କହିଲା, ପ୍ରଭୁ, ଭକ୍ତ ଯେତେବେଳେ ଆପଣଙ୍କର ନାଁକୁ ଭଜନ କରେ, ତାପରେ ଯାଇକିରି ଆପଣ ତାକୁ ଉଦ୍ଧାର କରନ୍ତି। ଭଜନ ନ କରି କେହି ଉଦ୍ଧାର ହେଇଛି କି ପ୍ରଭୁ? ଗୋଟିଏ ଦୃଷ୍ଟାନ୍ତ ଦିଅନ୍ତୁ ଯେ ଆପଣଙ୍କୁ ଚିନ୍ତା ନ କରି, ଆପଣଙ୍କୁ ଭଜନ କୀର୍ତ୍ତନ ନ କରି ଏ ଭବସାଗରରୁ କିଏ ଉଦ୍ଧାର ପାଇଛି, ଆପଣ ଜଣଙ୍କର ନାଁ କୁହନ୍ତୁ। ଆପଣଙ୍କର ନାଁ ଆଗକୁ ଧରିଲେ ଯାଇକିରି ଉଦ୍ଧାର ହବ ମଣିଷ, କିନ୍ତୁ ଆପଣ ପାରି ହେଲା ପରେ ବି କହୁଛନ୍ତି ପଇସା ନାହିଁ। ଏଇଟା କଣ ନିୟମ? ହଉ, ସେ ଯାହା ବି ଜାତି ଭାଇ ଆଜି ଜାତି ଭାଇ, ପଇସା ନନେଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଫେରିଲା ବେଟରେ ପ୍ରଭୁ ମୋତେ ନିଶ୍ଚିତ ଭାବରେ ଆପଣ ମୋତେ ଝୁଲିଦେଲେ। ଲକ୍ଷ୍ମଣ କ୍ରୋଧିତ ହେଇଗଲେ, ଇଏ କଣ ମୋର ରଘୁବଂଶର ପ୍ରଭୁ ଶ୍ରୀରାମଙ୍କୁ ଛାର କୈବର୍ତ୍ତ ଗୋଟେ କହିଲାଣି ଜାତି ଭାଇ। କୈବର୍ତ୍ତ କହିଲା, ଲକ୍ଷ୍ମଣଜୀ, ମୁଁ ତୁମ ସାଙ୍ଗରେ କଥା ହଉନି, ଆପଣ ଟିକେ ଚୁପ୍ ରୁହନ୍ତୁ। ସେଇ ସମୟରେ ଶେଷନାଗ ହେଇଥିଲେ ବୋଲି ସିନା ମୁଁ କଚ୍ଛପ ହେଇଥିଲି, ପ୍ରଭୁଙ୍କର ପାଦ ଛୁଇଁବା ପାଇଁ ଗଲି, ଆପଣ ମତେ ଫଣାରେ ଡରଉଥିଲେ। ଏବେ ମତେ ଫଣାରେ ଡରେଇ ପାରିବେ ନାହିଁ, କାହିଁକି ନା ମୋରି ନୌକାରେ ହିଁ ଆପଣ ପାରିବେ। ଲକ୍ଷ୍ମଣଜୀ ମଧ୍ୟ ଚୁପ୍ ହେଇ ରହିଗଲେ। ଆଜି ଯୁକ୍ତି ତର୍କ ଚାଲିଲା, କଥାବାର୍ତ୍ତା ଚାଲିଲା ଭଗବାନ ଏବଂ ଭକ୍ତଙ୍କର। କୈବର୍ତ୍ତକୁ ପ୍ରଭୁ କହିଲେ, ରେ କୈବର୍ତ୍ତ, ବର୍ତ୍ତମାନ ଆଉ ରାସ୍ତା କଣ? ତୋତେ ଦେବା ପାଇଁ ତ ମୋ ପାଖରେ କିଛି ନାହିଁ। ପ୍ରଭୁ ଅଛି, ଆପଣ ମତେ ସେଇଟା ଦେଇପାରିବେ। ପ୍ରଭୁ କହିଲେ, ନା କଣ? ଫେରିବା ସମୟରେ ପ୍ରଭୁ ଆପଣ ମତେ ଯାହା ବିଚାର କରିଦେବେ ସେଇଟା ମୁଁ ଗ୍ରହଣ କରିବି। ନା କଣ ବିଚାର କରିଦେବେ? ଏ ସୁଧୀବୃନ୍ଦ, ଏମିତି ଯେତେବେଳେ ଭଗବାନ ଆପଣ ତ ଲୀଳା ଚଳେଇକି ରଖିଛନ୍ତି, ଏଇଟା ଗୋଟେ ଭଗବାନଙ୍କର ଲୀଳା ନାଟକ ଗୋଟିଏ। ଆଜି ତ ଗୋଟିଏ ନାଟକ ଏଇଟା ସରିଯିବ, ଗୋଟିଏ ରାତିର ନାଟକ। ଗୋଟିଏ ଗାଁରେ 5 ରାତି ଆସିକି ଗୋଟିଏ ନାଟକ ବାଲା ନାଟକ ଅପେରା କରିବେ। ଆମର ଯୋଉ ତବଲା ବଜାଉଛନ୍ତି ସେ ଆଜ୍ଞା ତ ଗୋଟେ ପ୍ରସିଦ୍ଧ ଅପେରା କରୁଥିଲେ, ତାଙ୍କର ନାଁ ଅଛି ସେପଟେ ସହଲାରେ, ବହୁତ ସୁନ୍ଦର ଅପେରା କରନ୍ତି ସେଠି। ଏବେ ସେଇଟା ବନ୍ଦ ହେଇଛି ସିନା, ଆଜ୍ଞା ଭଲ ଭାବରେ ଜାଣିଥିବେ। ଏବଂ ଯେଉଁମାନେ ନାଟକରେ ଅଂଶଗ୍ରହଣ କରନ୍ତି ରାମଲୀଳା ଠାରୁ ଆରମ୍ଭ କରି ଲକ୍ଷ୍ମୀପୁରାଣ କାର୍ଯ୍ୟକ୍ରମ, ସେମାନେ ମଧ୍ୟ ଜାଣିବେ। ଗୋଟିଏ ନାଟକ ଯେତେବେଳେ ଗୋଟିଏ ବର୍ଷ ଅନୁଷ୍ଠିତ ହୋଇ ଗୋଟିଏ ସ୍ଥାନରେ ଅନୁଷ୍ଠିତ ହେବ, 5ଟା କି 6ଟା ନାଟକ ନେଇକି ସେମାନେ ଆସିବେ, ନାଟକ ଅନୁଷ୍ଠିତ ହେଇଯିବ। ଧ୍ୟାନ ସହିତ ଶ୍ରବଣ କରନ୍ତୁ, ଏଇଟା ଷ୍ଟୋରି କଣ। ଏବଂ ଯେତେବେଳେ ନାଟକ ଚାଲିଥିବ, ସେଇ ନାଟକରେ ଯିଏ ରୋଲ କରିବା କଥା, ହିରୋ ଯିଏ ରୋଲ କରିବ, ସବୁ ଜାଗାରେ ସିଏ ଗୋଟିଏ ହିରୋ ରୋଲ କରିବ, ଆଉ କେହି ରୋଲ କରିବେନି ସେଇ ନାଟକ ପାଇଁ ସ୍ୱତନ୍ତ୍ର। ଯଦି ବୀର ସୁରେନ୍ଦ୍ର ସାଏ ନାଟକ ଯଦି ଚାଲିଥିବ, ଆମର ଯୋଉ ହରମୋନ ବଜାଉଛନ୍ତି ବିକାଶ ଭାଇ, ଯଦି ବୀର ସୁରେନ୍ଦ୍ର ସାଏ ରୋଲ କରିବେ, ତାହେଲେ ସେଇ ନାଟକ ଯୋଉ ଜାଗାରେ ହବ ସିଏ ହିଁ ବୀର ସୁରେନ୍ଦ୍ର ସାଏ ହେବେ। ଏଇଟା ଆଜି କହୁଛନ୍ତି କୈବର୍ତ୍ତ, କହୁଛନ୍ତି ହେ ପ୍ରଭୁ, ଏଇ ଯୋଉ ପୋଷ୍ଟଟା ଆପଣ ମତେ ଦେଇଛନ୍ତି, ଏଇ କୈବର୍ତ୍ତ ପୋଷ୍ଟଟା ଧ୍ୟାନ ସହିତ ଶ୍ରବଣ କରନ୍ତୁ। ଏଇ ଯୋଉ କୈବର୍ତ୍ତ ପୋଷ୍ଟ ମତେ ଦେଇଛନ୍ତି ପ୍ରଭୁ, ଆସନ୍ତା ଥର ପୁଣି ଆପଣ ରାମ ଜନ୍ମ ନେବେ, ପୁଣି ଆପଣଙ୍କର ଲୀଳା ଚାଲିବ। ଯୋଉ ପୋଷ୍ଟ ଯାହାକୁ ଦିଅନ୍ତୁ ପଛେ ମୋର କିଛି କହିବାର ନାହିଁ, କିନ୍ତୁ କୈବର୍ତ୍ତ ପୋଷ୍ଟଟା ମୋ ପାଇଁ ଆପଣ। ଆଜି ଭଗବାନ ଶ୍ରୀ ରଘୁନାଥ କହିଲେ, ହଉ କୈବର୍ତ୍ତ, ମୁଁ ତତେ ଏଇ ପୋଷ୍ଟଟା ସବୁଦିନ ପାଇଁ ତମ୍ବା ପଟାରେ ଲେଖିଦେଉଛି, ଏଇଟା ତୋରି ହାତରେ। ହାତ ଯୋଡ଼ିଦେଲେ କୈବର୍ତ୍ତ, କହୁଛନ୍ତି ପ୍ରଭୁ, ମୁଁ ଆଜି ସବୁ କିଛି ପାଇଗଲି। ଯା। ଆଜି ସମସ୍ତ ପରିବାରଙ୍କୁ ନେଇକିରି ଭଗବାନଙ୍କର ପାଦକୁ ଆଜି ପ୍ରକ୍ଷାଳନ କଲେ। ଯୋଉ ପରିବାରରେ ଭଗବାନଙ୍କ ବ୍ୟତୀତ ଅନ୍ୟ କେହି ନାହାନ୍ତି, ସେଇ ପରିବାର ଭଗବାନଙ୍କର ଅତି ନିଜର ପରିବାର ହେଇଯାଏ, ଯାହା ଭିତରେ ନା କପଟ ରହିଥିବ, ନା ଅହଙ୍କାର ରହିଥିବ, ନା ମାୟା ମୋହ ରହିଥିବ, ସବୁଥିରେ ଯିଏ ବିଚ୍ଛିନ୍ନ ସେ ଭଗବାନଙ୍କର ଦିବ୍ୟ ପାଦ ପଦ୍ମରେ ସ୍ଥାନ ପାଇବ। ଆଜି ସମଗ୍ର ପରିବାରକୁ ନେଇ ଭଗବାନଙ୍କର ପାଦ ପ୍ରକ୍ଷାଳନ କରିସାରିଲା ପରେ ନୌକାରେ ଚଢ଼ିଲେ। ଆଜି ନୌକାରେ ଯେତେବେଳେ ନଉଛନ୍ତି, ଭଉଣୀ ଭଳିଆ ବୁଲିଲା କୈବର୍ତ୍ତ। ରାମ କହିଲେ, ରେ କୈବର୍ତ୍ତ, ଏତେ ଡେରି ହେଇଗଲାଣି, ତୁମେ କଣ କରୁଛ? ଆମକୁ ଶୀଘ୍ର ଆର ପାରିକି ଯିବାର ଅଛି। ହଉ ପ୍ରଭୁ। କୈବର୍ତ୍ତ ଲକ୍ଷ୍ମଣ କହୁଛନ୍ତି, ରେ କୈବର୍ତ୍ତ, ଏମିତି ଡେରି କାହିଁକି କରୁଛୁ? କୈବର୍ତ୍ତ କହିଲେ, ଲକ୍ଷ୍ମଣଜୀ, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଆର ପାରିକୁ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ଚୁପ୍ ହେଇ ରୁହନ୍ତୁ, କାହିଁକି ଆପଣ ସମ୍ଭାଳି ପାରୁନାହାନ୍ତି? ଲକ୍ଷ୍ମଣ ପୁଣି ଘୁଞ୍ଚିଗଲେ ପଛକୁ। ରଘୁନାଥ କହିଲେ, କୈବର୍ତ୍ତ, ଟିକେ ଆମକୁ ଶୀଘ୍ର ପାରି କରିଦେ, ଆମକୁ ଆର ପାଟିକୁ ଯିବାର ଅଛି। ହାତ ଯୋଡ଼ିଦେଲା କୈବର୍ତ୍ତ, କହୁଛି, ପ୍ରଭୁ, 84 ଲକ୍ଷ ଯୋନି ଭିତରେ ଆପଣ ବୁଲେଇ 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 ମତେ ଏତେ ହଇରାଣ କଲେ, ସେଇ ସମୟରେ ମୁଁ ଯେତିକି ଡାକିଲି ପ୍ରଭୁ ଆପଣ ମତେ ଉଦ୍ଧାର କଲେନି। ଏବେ ଯେତେବେଳେ ସୁଯୋଗ ମିଳିଛି ପ୍ରଭୁ, ସେଇ ସୁଯୋଗ ମୁଁ ହାତ ଛଡ଼ା କରିବି ନାହିଁ। ଆପଣ ମୋରି ଆଗରେ ବସିଥିବେ, ମୁଁ ଆପଣଙ୍କ ଆଗରେ ବସିଥିବି, ମୁଁ ଆପଣଙ୍କ ପଦ ଦର୍ଶନ କରୁଥିବି, ଆପଣ ମତେ ଆଶୀର୍ବାଦ କରିଥିବେ। ଏହି ସମୟରେ ଡଙ୍ଗା ଜାଣିକିରି କୈବର୍ତ୍ତ ଟିକେ ଯେମିତି ହଲେଇ ଦେଇଛି, ପ୍ରଭୁ ଆଜି ଦି ହାତ କୈବର୍ତ୍ତ ଉପରେ ଦେଇଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ। ଆଜି କୈବର୍ତ୍ତ ବିଚାରା କହୁଛି, ପ୍ରଭୁ, ଆଜି ମୋ ଜୀବନ ଧନ୍ୟ ହେଇଗଲା, ଆପଣଙ୍କର ଏଇ କଞ୍ଜକର ମୋ ମୁଣ୍ଡ ଉପରେ ରାଧେ। କି ସୁନ୍ଦର ଭଗବାନ ମାୟା କରିଦେଲେ ଯେ ଯୋଉ ଡଙ୍ଗାଟି ଚାଲୁଥିଲା ନଦୀ ଭିତରେ ପାଣି ଟିକେ ପଶି ଆସିଲା। ଦିଟା କାରଣ ପାଇଁ ପାଣି ପଶି ଆସିଲା। ଗୋଟିଏ, କଳକଳ ନାଦିନୀ ମା ଗଙ୍ଗା କହୁଛନ୍ତି, ମୁଁ ପ୍ରଭୁଙ୍କର ନଖରୁ ବାହାରିଛି, ସେଇ ପ୍ରଭୁଙ୍କର ପାଦକୁ ଟିକେ ମୁଁ ଯଦି ଧୋଇ ଦିଅନ୍ତି ତାହେଲେ ମୋ ଜୀବନ ଧନ୍ୟ ହେଇଯାନ୍ତା। ଆମର ଶ୍ରୀମଦ୍ ଭାଗବତରେ ମଧ୍ୟ ଠିକ ସେମିତି ଅଛି।
ଯୋଉଟାକି ତୃତୀୟ ଅଧ୍ୟାୟରେ, ଗୋପଲୀଳା ତୃତୀୟ ଅଧ୍ୟାୟରେ ବସୁଦେବ ଯେତେବେଳେ ନେଇକି ଯାଉଛନ୍ତି, ମା ଯମୁନା କଣ କହୁଛନ୍ତି? ପ୍ରଭୁ, ଆପଣଙ୍କର ବାପା ବୁଡି ଯାଆନ୍ତୁ ପଛେ, ମୁଁ ଠିକ ଭାବରେ ଜାଣିଛି ବସୁଦେବ ପାଣି ଭିତରେ ବୁଡ଼ିଗଲେ ମଧ୍ୟ ତାଙ୍କର ମୃତ୍ୟୁ ହବ ନାହିଁ, କିନ୍ତୁ ଆପଣଙ୍କର ପାଦ ମୁଁ ନ ଧୋଇବା ପର୍ଯ୍ୟନ୍ତ ଛାଡୁନି। ଆଜି ପ୍ରଭୁ ଟୋକେଇରୁ ଗୋଡକୁ ଝୁଲେଇ ଦେଇଛନ୍ତି। ଯମୁନା ଢେଉ ଆସିକି ଯେତେବେଳେ ଧୋଇବା ପାଇଁ ଯାଉଛନ୍ତି, ପ୍ରଭୁ ଦି ଗୋଡକୁ ଉଠେଇ ବସିଛନ୍ତି। ଆଜି ଯମୁନା ପୁଣି ବଢି ଯାଉଛି। ଏମିତି ଟିକେ ଟିକେ କରି ପୁରା ଯେତେବେଳେ ବଢିଗଲେ, ଇଏ ବିଚାର କଲେ କୃଷ୍ଣ ଭଗବାନ, ମୁଁ ଯଦି ୟାକୁ ଯଦି ସପୋର୍ଟ ନ କରିବି ତାହେଲେ ମୋର ପିତାଙ୍କର ସବୁଠି ଡେରି ହେଇଯିବ, ସକାଳ ହେଇଯିବ, ପୁଣି ସବୁ କଥା ପ୍ରକଟ ହେଇଯିବ। ପ୍ରଭୁ ଯେମିତି ପାଦ ଦିଟାକୁ ଝୁଲେଇ ଦେଲେ, ଯମୁନା ଆଜି ଭଗବାନଙ୍କର ପାଦ ଧୌତ କଲେ। ଆଜି ସେମିତି ମା କଳକଳ ନାଦିନୀ ଗଙ୍ଗା ପ୍ରଭୁଙ୍କର ପାଦ ଦ୍ୱୟକୁ ପ୍ରକ୍ଷାଳନ କରିଦେଲେ। ବୋଲ ସଚ୍ଚିଦାନନ୍ଦ ଭଗବାନ। ସାଙ୍ଗେ ସାଙ୍ଗେ ମାୟାରେ ଘାଣ୍ଟି ହେଇ କୈବର୍ତ୍ତ କହୁଛି ମା ଗଙ୍ଗାଙ୍କୁ, ହେ ମା, ଆପଣଙ୍କର ଯୋଉ ପ୍ରଖର ସ୍ରୋତ ରହିଛି ସେଇଟା ଟିକେ ଧିମେଇ ଯାଆନ୍ତୁ, ଯଦ୍ୱାରା ମୋର ପ୍ରଭୁ ରଘୁକୁଳର ଶଶୀ ଶ୍ରୀରାମଙ୍କୁ ମୁଁ ନୌକାରେ ପାରି କରିଦେବି। ବୋଲିଏ ଗଙ୍ଗା। मेरे नैया में, मेरे नैया में, मेरे नैया में बैठे रघुनाथ, गंगा मैया, ओ गंगा मैया धीरे चलो। मेरे नैया में बैठे रघुनाथ, ओ गंगा मैया, ओ गंगा मैया धीरे चलो। मेरे नैया में, ओ मेरे नैया में बैठे रघुनाथ, गंगा मैया धीरे चलो। मेरे नैया में बैठे रघुनाथ, ओ गंगा मैया, ओ गंगा मैया धीरे चलो। धीरे चलो रे मैया हो रे चलो, धीरे चलो रे मैया हो रे चलो। मेरे नैया में बैठे रघुनाथ, गंगा मैया धीरे चलो। मेरे नैया में बैठे रघुनाथ, ओ गंगा मैया धीरे चलो। मेरे नैया में बैठे रघुनाथ, ओ गंगा मैया धीरे चलो। राम लखन दो दशरथ प्यारे मैया दशरथ प्यारे। राम लखन दोनों दशरथ प्यारे मैया दशरथ प्यारे। राम लखन दो दशरथ प्यारे मैया दशरथ प्यारे। राम लखन दोनों दशरथ प्यारे मैया दशरथ प्यारे। संग में सीता माँ गंगा मैया, ओ मेरे गंगा मैया धीरे चलो। मेरे नैया में गंगा मैया, ओ गंगा मैया धीरे चलो। मेरे नैया में बैठे रघुनाथ, ओ गंगा मैया, ओ गंगा मैया धीरे चलो। ढग ढग नैया डोल रही है, डोल रही है। ढग ढग नैया डोल रही है, डोल रही है। धीरे धीरे गंगा बोल रही है, बोल रही है। धीरे धीरे गंगा बोल रही है, बोल रही है। तीन पट जोड़त हाथ गंगा मैया, ओ गंगा मैया, ओ प्यारी गंगा मैया धीरे चलो। मेरे नैया में बैठे रघुनाथ, ओ गंगा मैया, ओ गंगा मैया धीरे चलो। मेरे नैया में बैठे रघुनाथ, ओ गंगा मैया, ओ गंगा मैया धीरे चलो। मेरे नैया में बैठे रघुनाथ, गंगा मैया धीरे चलो। मेरे नैया में बैठे रघुनाथ, ओ गंगा मैया, ओ गंगा मैया धीरे चलो। मेरे नैया में बैठे रघुनाथ, ओ गंगा मैया, ओ गंगा मैया धीरे चलो। बोलिए गंगा मैया। लहर लहर लहराई रे, ओ मैया तेरी लहरिया। लहर लहर लहराई रे, ओ गंगा तेरी लहरिया। तेरी लहरिया मैया तेरी लहरिया। तेरी लहरिया मैया तेरी लहरिया। तेरी लहरिया मैया तेरी लहरिया।
बोलिए ସଚ୍ଚିଦାନନ୍ଦ ଭଗବାନ। ଆସନ୍ତାକାଲି ପ୍ରଭୁ।